ମୁଁ ଧରି କରି ଯିବି ବୋଲିକରି ମା ମନରେ ସଂକଳ୍ପ କଲି ଆଉ ମାନେ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ଧରିକରି ଆଣିଛି।
ଭଲ ଭଲ।
ହଁ, ତ ବାପା ଆଉ ମା ବାପାକୁ ମୁଁ ପଚାରୁଛି, ତାପରେ ଝିଅକୁ ପଚାରିବି ଯେ ଏ ବିଷୟଟା ମା କଣ ସତ କି ମା?
ସତ ବୋଲି ମୁଇଁ ନି ଭାବି ବାପା।
ମା।
ମୁଇଁ ମୋ ଝିଅକୁ ଦୁଃଖ ପଡଲା ଯେ ବାପା।
ନାଇଁ, ସବୁ ବୟାନ ରେକର୍ଡ କର, ସବୁ ରେକର୍ଡ କର।
ମୁଇଁ କହୁଛେ ବାପା। ଶୁଣ, ମୋ ଝିକେ ଖାସ୍ ଆମର ଘରେ ପାଦ ମାରଲେ ଯେ ବାପା। ଆମର ଘରେ ବାବା ପାଦ ମାରଲେ ମନାତ୍ମା ବାବା ଯେ ମୋର ଝିକେ ଦୁଇ ଥର ନୁ ତିନ ଥର ଆସିନେ। ତିନ ଥର ଦୁଇ ଏକ ଥର ଆସିନେ ତ କିଛି ନି, ଆର୍ ଗୋଟେ ଥର ଆସିନେ କିଛି ନି, ଆର୍ ଗୋଟେ ଥର ଆସିନେ ଯେ କିଛି ନି। ଗୋଟେ ଥର ବେଲେ ବାପା କେଆଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁକୁଛେ, ମୋକେ ଗାଗର ମୁଡ ଦୁକୁଛେ, ମୋକେ ଏମିତି କରୁଛେ ବୋଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏ କାଇଁ?
ମା, ଆପଣ କହି ଚାଲନ୍ତୁ, ଶୁଣନ୍ତୁ, କୁହନ୍ତୁ।
ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକ କେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଙ୍ଗୋ କି ଯାଏ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନି। ମୁଇଁ ଭାବନା କେ ଦେଖିଲି ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମକେ ଚେତ ସମିଗଲା ବାପା। ଚେତ ସମିଗଲା କେ ନାନୀ ମୁଇଁ ଢୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରା କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଡାବି ଦେଇକରି ସେ ଝିଅକେ ଡାକି ଥିଲା ଯେ ବାପା, ସେ ଝିଅ ମୁଇଁ ମୋର ସବାତ ପାଲା କେ ଝିଅ ବାହାରି ଆଲା ଏ କାହିଁକି ନାନୀ ବାବା ଡାକ ନେଗା ତୁକେ ରାତି ନେ ଯେ ମୋକେ ଡାକିଦେଲେ ମୁଇଁ ଦିରେ ତିକିନି ମାତା ହି କରି ଯେ ସେ ମୋର ପେନ୍ ଦିରେଲେ ବି ପିରେ ତା ତୁକେ କେନ୍ତା କରି ଡାକନେ, ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ଗୁରୁ ବଲି କରି ମାନୁଛ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣ ସରଳ ବାପା ଲୋକ ମୁଇଁ ଆଗଲି ଜିରେଲି ଇ ବାପା ଚାଲା ହେଇଥିନି ଚାଲା ହିରେ ଯେ ବାପା କାଣ ସରଳ ବାପା ଲୋକ ମୁଇଁ ଯା ଆସ ଧୁରିଆ ଯେ ନିଜ ହେଇପାରି ବୋଲି କରି ଇ ଗୁରୁକେ ମୁଇଁ ଧରି କରି ମୋର ଘରେ ଘି ଜଲା ହଉ, ପନା ପେନ୍ ଟକା ହଉ, ଯେ କାରବାର ବି ମୁଇଁ କରୁଛେ। ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ ଆର୍ ତାର ବାପାକେ ପୋଷଲି, ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ ଔଷଧ ଖୋଉଛନ୍ ଆର୍ ରୋଟି ଖୋଉଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର ପାଞ୍ଚ ପରିବାରକେ ପୋଷି କରି ମୁଇଁ ଇ ପଚେ ବଡ଼ ବଡ଼ ହେଲା।